ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି। 6 ଗୁରୁତର କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 4 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି, ଖୁବ୍ ଶୀଘ୍ର ଡିସଚାର୍ଜ ହେବାର ସୂଚନା। ସେପଟେ ରାଜ୍ୟ ସରକାର ଏବଂ ଆର୍ଏମ୍ଆର୍ସି ମିଳିତ ଭାବରେ କରୁଛନ୍ତି ସେରୋ ସର୍ଭେ। ରାଜ୍ୟରେ ଆଉ 5 ମୁଣ୍ଡ ନେଲା କରୋନା। ଗଞ୍ଜାମରୁ 3, ସୁନ୍ଦରଗଡ଼ ଏବଂ ଜଗତସିଂହପୁରରୁ ଜଣେ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 91କୁ ବୃଦ୍ଧି। କେବଳ ଗଞ୍ଜାମରେ 54। ରାଜ୍ୟରେ 17,000 ପାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 736 ସଂକ୍ରମିତ, 255 ଲୋକାଲ କଣ୍ଟାକ୍ଟ। ଗଞ୍ଜାମରୁ 247 ଏବଂ ଖୋର୍ଦ୍ଧା ଜିଲ୍ଲାରୁ 107 ପଜିଟିଭ। ସେପଟେ ଦେଶରେ ଦିନକରେ ସର୍ବାଧିକ 38,902 ଆକ୍ରାନ୍ତ ଚିହ୍ନଟ। ମୟୂରଭଞ୍ଜ ଜିଲ୍ଲାରୁ 3 କେଜି 285 ଗ୍ରାମ ବ୍ରାଉନ୍ ସୁଗର ଜବତ କଲା crime branch STF. Seize brown sugar ମୂଲ୍ୟ 3 କୋଟିରୁ ଅଧିକ। ଜଣେ ଅଟକ, ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି। ପାରାଦୀପରେ କରୋନା ପଜିଟିଭ ବାହାରିବା ପରେ ଜିଲ୍ଲା ପ୍ରଶାସନ ଛାନିଆ। ଆଇଓସିଏଲ୍ ଏବଂ ଏଲାଣ୍ଟି କମ୍ପାନୀର ଦୁଇଟି ଲେବର କଲୋନୀରେ ଜାରି ହେଲା 144 ଧାରା। ଲୋକେ କରୋନା କଟକଣା ନ ମାନିବାରୁ ପ୍ରଶାସନର ନିଷ୍ପତ୍ତି। ବାଲି ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି ଭଦ୍ରକ ଜିଲ୍ଲାର ବୈତରଣୀ ନଦୀପଠା। ଦିନ ଦ୍ୱିପ୍ରହରରେ ବେଧଡ଼କ ଚାଲିଛି ବାଲି ଚାଲାଣ। ହାତଗଣତି ରେଡ୍ କରି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ। ଜିଲ୍ଲାପାଳ କହିଲେ ଆଗକୁ ହେବ ଧରପଗଡ଼। ଏବଂ ଯୋଜନାରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା। ରାୟଗଡ଼ାର ଅନ୍ୟାରୀଗୁଡ଼ାରେ ମାଟି ତଳ ପାଇପ୍ରୁ ପାଣି ପିଉଛନ୍ତି ଲୋକେ। ସେପଟେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ କେବେ କାର୍ଯ୍ୟକ୍ଷମ ହେବ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ସେ ନେଇ ପ୍ରଶ୍ନ।